ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ। ବିରୋଧୀ ମୋଦି ସରକାର ହାୟ ହାୟ, ଜନ ବିରୋଧୀ ମୋଦି ସରକାର ହାୟ ହାୟ, ଶ୍ରମିକ ବିରୋଧୀ ମୋଦି ସରକାର ଛି ଛି।
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଯୋଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି। କାର୍ଯ୍ୟକ୍ରମ ଏଇ ଚାଲିଛି। ଆମର କୃଷକ ସଂଘ ଯେତେବେଳେ ଦିଲ୍ଲୀ ସୀମାରେ ଷ୍ଟ୍ରାଇକ୍ କଲେ, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ କୌଣସି ପ୍ରକାର ଗ୍ରହଣ କରିବା ପାଇଁ ରାଜି ନୁହଁ କି ତାଙ୍କର କଥା ତାଙ୍କୁ ଡାକିକିରି ତାଙ୍କ ସହିତ ଆପୋଷ ବୁଝାମଣା କରିବା କଥା ପାଇଁ ବି ରାଜି ନୁହଁ। ଏବଂ ବର୍ତ୍ତମାନ ଯାହା ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି ଆଉ ଜନତା ମାରଣା ନୀତି, ଏସବୁକୁ ଆମେ ବିରୋଧ କରୁଛୁ। ଏହା ସହିତ ଆମର ପେଟ୍ରୋଲ ଦର, ଗ୍ୟାସ୍ ଦର ଏବଂ ଡିଜେଲ ଦର, ଯାହାକି ସବୁ ବର୍ଗର ଲୋକମାନଙ୍କ ପାଇଁ ଅସୁବିଧା ହେଉଛି, ତେଣୁ ଏସବୁ ବିରୋଧରେ ଆମେ ଆଜି ଭାରତ ବନ୍ଦକୁ ଓହ୍ଲାଇଛୁ।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆଜି ଯେଉଁ ବନ୍ଦ ଧାରଣା ପାଳନ କରୁଛନ୍ତି, କାହିଁକି, କ'ଣ ପାଇଁ?
ବଡ଼ ଦୁଃଖର ବିଷୟ ଆଜ୍ଞା, ଆପଣ ଜାଣିପାରିବେ, ଭାରତବର୍ଷ ଇତିହାସରେ ସ୍ୱାଧୀନତା ଆନ୍ଦୋଳନ ପରେ ଏଇଟା ସବୁଠୁ ବଡ଼ ଆନ୍ଦୋଳନ ଚାଲିଛି ଭାରତବର୍ଷରେ, କୃଷକ ଆନ୍ଦୋଳନ। ବିଗତ ବର୍ଷେ ହେବାକୁ ବସିଲାଣି, ଏ ନିର୍ଲଜ ମୋଦି ସରକାର ଆଜି ପର୍ଯ୍ୟନ୍ତ ସେ କୃଷକମାନଙ୍କ ପ୍ରତି ଟିକେ ସମ୍ବେଦନା ବ୍ୟକ୍ତ କରିପାରିଲେନି। ପାଞ୍ଚ ପାଞ୍ଚ ସାତ ସାତ କୃଷକମାନେ ତା ଜୀବନ ଦେଇସାରିଲେଣି ସେ ଆନ୍ଦୋଳନରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଭାରତ ସରକାର ଆମର ନିଜର କୃଷକମାନଙ୍କ ପ୍ରତି ଟିକେ ହେଲେ ସମ୍ବେଦନା ବ୍ୟକ୍ତ କରୁନାହାନ୍ତି କି ତାଙ୍କ ଦୁଃଖ, ତାଙ୍କ ଦରଦ ଆଉ ତାଙ୍କ ବିରୁଦ୍ଧରେ ଆଣିଥିବା ଏଇ ଯେଉଁ କଳା ତିନୋଟି କାନୁନ, ଯେଉଁଟା ଦାବି ରହୁଛି କୃଷକ କଳା କାନୁନକୁ ତୁରନ୍ତ ଫେରସ୍ତ ନିଆଯାଉ, ବାପସ ନିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ତା ପ୍ରତି ବିଲକୁଲ ସମ୍ବେଦନହୀନ। ଆଜିକା ଦିନରେ କୃଷକ ମାରଣ ନୀତି ଚାଲିଛି, ଶ୍ରମିକମାନଙ୍କ ଭିତରେ ଅତ୍ୟାଚାର ଚାଲିଛି, ଶ୍ରମିକ ନୀତିରେ ପରିବର୍ତ୍ତନ କରାଯାଉଛି କର୍ପୋରେଟମାନଙ୍କ ପାଇଁ ମାତ୍ର, ଏବଂ ଏଇ ସବୁ ପରିବର୍ତ୍ତନ ଭିତରେ ସାଧାରଣ ଜନତା ପେଶି ହେଉଛନ୍ତି। ସେଇ ଉଦ୍ଦେଶ୍ୟରେ ସମଗ୍ର ଭାରତ ବନ୍ଦର ଆଜି ଡାକରା ଦିଆଯାଇଛି, ଆଉ ସେଇ ଭାରତ ବନ୍ଦକୁ ଆଜି ସମର୍ଥନ କରିକି ଏଇ ପଞ୍ଚାୟତରେ ଆମେ ଆଜି ରୋଡ଼ ରାସ୍ତାରେ ଓହ୍ଲାଇଛୁ।
ନୂତନ ଶିକ୍ଷାନୀତି 2020 ନାଁରେ ଭାରତବର୍ଷର ମଧ୍ୟମ ଏବଂ ନିମ୍ନବର୍ଗର ଲୋକମାନଙ୍କର ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଯେଉଁ ଚକ୍ରାନ୍ତ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ବଡ଼ବିଲରେ ଯେତେବେଳେ ବନ୍ଦ ପାଳନ ହେଉଛି, ସେତେବେଳେ ଆମେ ବଡ଼ବିଲର ଯେଉଁ ବିପର୍ଯ୍ୟସ୍ତ ରାସ୍ତାଘାଟ ଅବସ୍ଥା, ଡ୍ରେନେଜ୍ ବ୍ୟବସ୍ଥାକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରୁଛି। ତାକୁ ବନ୍ଦ କରିକି ଅନବରତ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଣ ପାଇଁ ଆମେ ଦାବି କରୁଛୁ। ଏ ସମସ୍ତ ଦାବି ନେଇକି ଆଜି ସମଗ୍ର ଭାରତ ଏବଂ ତା ସହିତ ବଜାର ଦର ଯେଉଁଠି ପହଞ୍ଚିଲାଣି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ଯେଉଁଠି ପହଞ୍ଚିଲାଣି, ସାଧାରଣ ମଧ୍ୟମବର୍ଗ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ସାରିଲାଣି ଲୋକମାନଙ୍କର। ତେଣୁ ତାକୁ ତୁରନ୍ତ କମାଇବା, ବଜାର ଦରକୁ ନିୟନ୍ତ୍ରଣକୁ ଆଣି ଆମେ ଦାବି କରୁଛୁ।
ଜଗନ୍ନାଥ ବାରିକ, ଚମକପୁର ଜିପି। ଚାଷୀମାନଙ୍କର ପାଇଁ ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଥିଲା, ଏହା ମଧ୍ୟ ମୋଦି ବାବୁ, ଯିଏକି ମୋଦି ସରକାର, ସେ କିଛି ବି ଆକ୍ସେପ୍ଟ କରୁନାହିଁ କି ଆଜି ମାରଣା ନୀତି ଇଏ ହେଲା, ତୈଳ ଦର, ଡିଜେଲ, ପେଟ୍ରୋଲ ଆକାଶ ଦର ଛୁଇଁଲାନି। ଏ ମୋଦି ବାବୁକୁ ଟିକେ ଲଜ୍ଜା ନାହିଁ? ଇଏ କ'ଣ ସରକାର? ଇଏ କ'ଣ ଦେଶ ଚଲେଇବ? ହଁ।
ଆଜି ସାରା ଭାରତବର୍ଷରେ ଆମର କୃଷକ ମୋର୍ଚ୍ଚାକୁ ସମର୍ଥନ କରି କଂଗ୍ରେସ, କମ୍ୟୁନିଷ୍ଟ ଆଉ NCP ଆମେ ସମସ୍ତେ ବନ୍ଦ ପାଳନ କରୁଛୁ।